ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଟମାଟର ପରେ ପରେ ଏବେ ପିଆଜ ତାର ଭାव ଦେଖାଉଛି। ଆପଣଙ୍କ ଏରିଆରେ ମାର୍କେଟରେ ରେଟ୍ କେତେ ଅଛି?
ଯେମିତିକି ଆପଣମାନେ ଦେଖିଲେ, ମୁଁ ବହୁତ ସାରା ପରିବା ମାର୍କେଟରୁ ନେଇକି ପଳେଇ ଆସିଛି। ଆଉ ଏଠି ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଗଲି। ଆଜି କିଛି ସ୍ପେଶାଲ୍ ଓକେଜନ୍ ଅଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଅଲ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ନିଶ୍ଚିନ୍ତ ପହଞ୍ଚିଯିବ।
ଆଜି ଆସନ୍ତୁ ଭୋଜି ଷ୍ଟାଇଲରେ କୁକରରେ ବହୁତ କମ୍ ସମୟରେ ଖିରି ବନେଇବା। ମୁଁ ତାର ପ୍ରୋସେସଟା ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କମ୍ ସମୟ ମଧ୍ୟରେ ଆମେ ଖିରିଟା ବନେଇ ପାରିବା କୁକରରେ।
ପ୍ରଥମେ ମୁଁ ଏଇଠି ଗୋଟେ 5 ଲିଟର ବାଲା କୁକର୍ ନେଇ ନେଇଛି। ତା ଦେହରେ ଗୋଟେ ଚାମଚ ଘିଅ ଗରମ କରି ଗୋଟେ ଚାମଚ ଚିନି ଦେଇଛି। ଚିନିଟାକୁ ଟିକେ କ୍ୟାରାମେଲାଇଜ୍ଡ କରିବା, ବାସ୍ କ୍ଷୀରିର କଲର୍ ପାଇଁକି। ଆଉ 250 ଗ୍ରାମ ଚାଉଳ ମୁଁ ସକାଳୁ ଭିଜେଇକି ରଖିଦେଇଥିଲି, 2-3 ଘଣ୍ଟା ହେଇଗଲାଣି। ତାକୁ ବର୍ତ୍ତମାନ ଧୋଇକି ସେ ଘିଅରେ ଟିକେ ଭାଜି ନେଇଛି ଆଉ 2 ଗ୍ଲାସ୍ ପାଣି ଦେଇଛି। ଚାଉଳକୁ ମାତ୍ର ଗୋଟିଏ ହିଁ ସିଟି ଲଗାଇବା, ବେଶୀ ସିଟି ଲଗାଇଲେ ସେଇଟା ଭଲ ଲାଗିବନି, କାରଣ କ୍ଷୀରରେ ବି ସିଝିବ। ଆଉ ଏଇପଟରେ ମୁଁ ସନ୍ସପ୍ଲେଟ୍ରେ ଆଉ ଟିକେ 2 ଗ୍ଲାସ୍ ପାଖାପାଖି ପାଣି ନେଇକି ତାକୁ ଗରମ କରୁଛି। ବାସ୍ ଲ୍ୟୁକ୍ ୱାର୍ମ ହିଁ କରିବେ, ବେଶୀ ଗରମ କରିବେନି। ବେଶୀ ଯଦି ପାଣି ଗରମ ହେଇଯିବ, ତାହେଲେ ଅମୁଲଟା ମୁଣ୍ଡା ଧରିବ। ସନ୍ସପ୍ଲେଟ୍ରେ ଗରମ ହେଇଥିବା ପାଣିକୁ ମୁଁ ଏବେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଉଛି, କାରଣ ଗୋଳେଇବା ପାଇଁ ଟିକେ ସୁବିଧା ହେବ। ତା ଦେହରେ ମୁଁ ପ୍ରାୟ 300ରୁ 400 ଗ୍ରାମ ମିଲ୍କ ପାଉଡ଼ର ଆଡ଼୍ କରିଛି ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ବି ମୁଣ୍ଡା ଧରିନି, କାରଣ ପାଣି ଆମର ଲ୍ୟୁକ୍ ୱାର୍ମ ଥିଲା। ଆଉ ବେଶୀ ଗରମ ପାଣିରେ ପକାଇଲେ ସେଇଟା ମୁଣ୍ଡା ଧରିଯାଏ। ମୋର ଆଗରୁ ଏକ୍ସପିରିଏନ୍ସ ବି ଅଛି, ବହୁତ ଥର ମୁଣ୍ଡା ଧରିଯାଇଛି, କିନ୍ତୁ ଏମିତି ନଖ ଉଷୁମ ପାଣିରେ ଭେଦେଇଲା ପରେ କେବେ ବି ମୁଣ୍ଡା ଧରିନି। ତାପରେ ଚାଉଳ ବି ଗୋଟେ ସିଟି ଲଗେଇ ସାରିଥିଲା, ତା ଦେହରେ ସେ କ୍ଷୀରକୁ ଆମେ ଆଡ଼୍ କରିଦେବା ଆଉ ପୁରା ଗ୍ୟାସ୍ର ଆଞ୍ଚକୁ ସ୍ଲିମ୍ କରି ଧୀରେ ଧୀରେ ତାକୁ ଆମେ ଗାଢ଼ା କରିବା ପର୍ଯ୍ୟନ୍ତ ଗୋଳେଇବା। ତା ଭିତରେ ମୁଁ ଏଇଠି ମୋର ପରିବା ବି କାଟି ନେଉଛି, କାରଣ ଡାଲମା ବି ବନେଇବି। ଆଉ କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ, କଦଳୀ, କଞ୍ଚା କଦଳୀ, ପୋଟଳ, ଏମିତି ବହୁତ ସାରା ପରିବା ଅଛି, ଯେଉଁଟାକି ପକେଇକି ମୁଁ ତ ଗୋଟେ ଡାଲମା ଏଇଠି ବନେଇ ନେବି। କ୍ଷୀରି ହେବା ଭିତରେ ମୁଁ ଏଇଠି ପରିବାଟାକୁ କାଟି ନେଇଥିଲି। ଆଉ ଏଇଠି ଦେଖନ୍ତୁ, କ୍ଷୀରିର ପୁରା ଗାଢ଼ା ହେଇ ଆସିଲାଣି। ତ ମୁଁ ପ୍ରାୟ ପାଖାପାଖି 300 ଗ୍ରାମ ଚିନି ଆଡ଼୍ କଲି ଆଉ ଗୋଟେ କଣ୍ଡେନ୍ସଡ ମିଲ୍କ, ଯାହାକୁ କି ମିଲ୍କ ମେଡ଼୍ ଆମେ କହୁଛୁ, ଗୋଟେ ସେଥିରୁ ବି ଆଡ଼୍ କରିଛି। ଏବେ ଦେଖିନିଅନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲା। ଭଜା ହେଇଥିବା କାଜୁ ଆଉ ଖିସମିସ୍ ପକାଇ ଦେଇଛି। କ୍ଷୀରିର କଲର୍ଟା ଏଇଠି ଦେଖିନିଅନ୍ତୁ। ଆଉ ଗୁଜୁରାତି ଗୁଣ୍ଡ ପକାଇବା ପାଇଁ ଭୁଲିବେନି। ମୁଁ ପକେଇଛି, କିନ୍ତୁ ସୁଟ୍ କରିପାରିନି। ଆଉ ରୋଷେଇବାସ ସରିଗଲା। ଏଇଠି ମୁଁ ପତ୍ର କାଟିବା ପାଇଁ ଆସିଯାଇଛି, କଦଳୀ ପତ୍ର। ଆଜି ଆକ୍ଚୁଆଲି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ। ଆମେ ପ୍ରତିବର୍ଷ ଶ୍ରାଦ୍ଧରେ ଗାଁକୁ ଯାଇଥାଉ। ଗାଁରେ ହିଁ ପିଣ୍ଡଦାନ ଯେମିତି ହେଇଥାଏ ସେମିତି ହୁଏ, କିନ୍ତୁ ଏ ବର୍ଷ କିଛି ଅସୁବିଧା ଯୋଗୁଁ ଆମେ ଯାଇପାରିନଥିଲୁ। ସେଥିପାଇଁକି ଏଇଠି ହିଁ, ଯେହେତୁ ଆମେ ତାଙ୍କର ଏକମାତ୍ର ପୁଅ ବୋହୂ, ତ ସେଇଥିପାଇଁ ଏଇଠି ହିଁ ରୋଷେଇ କରି ବାହାର ଘରେ ଯେମିତି ଦେବା କଥା ସେମିତି ଦେଇକି ଅରୁଆ ଭାତ, ଡାଲମା, ଖଟା ଇତ୍ୟାଦି ଯେମିତି ବାହାରେ ଯେତିକି ପସିବଲ୍ ହେଇପାରିଲା ସେତିକି। ମୋ ଶ୍ୱଶୁରଙ୍କ ଡେଥ୍କୁ ବୋଧେ 30 ବର୍ଷରୁ ଅଧିକ ହେଇଗଲାଣି, ମୁଁ ବି ଜାଣିନି। ମୋ ହଜବେଣ୍ଡ ବି ବହୁତ ଛୋଟ ଥିଲେ ଯେବେ ତାଙ୍କ ଡେଥ୍ ହେଇଯାଇଥିଲା। ତ ମୁଁ ତ ତାଙ୍କୁ ଦେଖିନି କି ତାଙ୍କ ଚେହେରା ବି ମୁଁ ଜାଣିନି, କିନ୍ତୁ ମନରେ ଶ୍ରଦ୍ଧା ଅଛି। ଶ୍ରଦ୍ଧା ଥିଲେ ହିଁ ଶ୍ରାଦ୍ଧ ଦିଆଯାଏ। ତ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଆମେ ଏମିତି କିଛି ପାଳନ କରିଥିଲୁ। ତାପରେ ଆମେ ଦୁଇଟା ଓଡ଼ିଆ ଫ୍ୟାମିଲି ଏଇଠି ରହୁଛୁ, ତ ଦୁଇ ଜଣ ମିଶିକି ଏଇଠି କଦଳୀ ପତ୍ରରେ ଖାଇ ନେଇଥିଲୁ, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି, ଦୁଇଟା ଫ୍ୟାମିଲି ମିଶିକି। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ତ ପ୍ଲିଜ୍ କ୍ଷମା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହ।